ଅଫ୍ କଭରେଜ ଆମେ ଦେଖେଇବୁ ନ୍ୟୁଜ 18 ଓଡ଼ିଆରେ। ଏବଂ ଆପଣ ଯଦି ବାତ୍ୟାର ରୂପରେଖ କଥା ଜାଣୁଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱର ଠାରୁ ବର୍ତ୍ତମାନ 460 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ। ପାରାଦୀପ ଠାରୁ 360 କିଲୋମିଟର ଦୂରରେ ରହିଛି। ତ କହିପାରିବା ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହାଁଇଲାଣି। ପାରାଦୀପ ଠାରୁ 360 କିଲୋମିଟର, ଅର୍ଥାତ୍ କାଲି ମଧ୍ୟାହ୍ନ ସୁଦ୍ଧା ଯେଉଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିଲା ପାଣିପାଗ ବିଭାଗ ତରଫରୁ, ନିଶ୍ଚିତ ଭାବରେ ସେ ସମୟରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଲ୍ୟାଣ୍ଡଫଲ୍ କରିବ ହୁଏତ ବାଲେଶ୍ୱରରେ, ଏଥିପାଇଁ ଅନୁମାନ କରାଯାଇଛି। ଏବଂ ଚାନ୍ଦିପୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ବେଳାଭୂମି ଅଶାନ୍ତ ହୋଇପଡ଼ିଲାଣି ଏବଂ ପ୍ରାକ୍ ସୂଚନା ଦେଉଛି ଚାନ୍ଦିପୁର ହୁଏତ ସେଠାରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ସମୁଦ୍ର ସବୁ ସ୍ଥାନରେ ଅଶାନ୍ତ ହେଲାଣି। 3ରୁ 4 ମିଟର ଜୁଆର ଆସିବାର ଆଶଙ୍କା କରାଯାଉଛି ଲ୍ୟାଣ୍ଡଫଲ୍ ବେଳେ। ତେବେ ଏ ଭିତରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ୟଶ ଆଗଉଛି। ପୁଣି ଥରେ ଫେରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅଭିନ୍ନ। ଲଗାତାର ଆମେ ଆପଣଙ୍କୁ ବାତ୍ୟାର ରୂପରେଖ ଚିତ୍ର ମଧ୍ୟ ଦେଖାଉଛୁ। ଅଭିନ୍ନ, ଯଦି ଆମେ ୟଶ କଥା ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ତାର ସ୍ଥିତି ରହୁଛି ବିଭିନ୍ନ ସ୍ଥାନରେ ଏବଂ ଯେଉଁ ବେଗରେ ସେ ବର୍ତ୍ତମାନ ଆଗେଇ ଚାଲିଛି ୟଶ, କେମିତି ଦେଖୁଛନ୍ତି? ନ୍ୟୁଜ୍ ରୁମ୍ରେ ଅଭିନୟ ଆଶୁତୋଷଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ଏ ଭିତରେ ବାତ୍ୟାର ରୂପରେଖ ଆମେ ମଧ୍ୟ ଆପଣଙ୍କୁ କହୁଛୁ। 9 କିଲୋମିଟର ବେଗରେ ସମୁଦ୍ର ଭିତରେ ଆଗଉଛି ୟଶ ଏବଂ ଦୀଘା ଠାରୁ 450 କିଲୋମିଟର ଦୂରରେ ଥିବା ବେଳେ ବାଲେଶ୍ୱର ଠାରୁ 460 ଏବଂ ପାରାଦୀପ ନିକଟତର ହେଲାଣି ୟଶ 360 କିଲୋମିଟର ଦୂରରେ ଏବଂ ଧୀରେ ଧୀରେ ପାରାଦୀପ ନିକଟତର ହେବାରେ ଲାଗିଛି। ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଆଗଉଛି ୟଶ। ଅଭିନ୍ନ, ବର୍ତ୍ତମାନ ପୁଣି ଥରେ ଆମେ ଆପଣଙ୍କ ସହିତ ଯଦି ବାତ୍ୟା ୟଶର ସ୍ଥିତି ଏବଂ ରୂପରେଖ କଥା ଆଲୋଚନା କରିବା, ଯେଉଁଭଳି ଭାବରେ 9 କିଲୋମିଟର ବେଗରେ ସମୁଦ୍ରରେ ଘଣ୍ଟା ପ୍ରତି ଆଗଉଛି ୟଶ, ତାର କଣ ସ୍ଥିତି ଦେଖୁଛନ୍ତି? ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ବେଳକୁ ଅତି ଭୟଙ୍କର ରୂପ ନେଉଛି। ଅଭିନ୍ନ, ଯେଉଁଭଳି ଭାବରେ ବାତ୍ୟାର ସ୍ୟାଟେଲାଇଟ୍ ଚିତ୍ର କଥା କହିବା, ସ୍ଥିତି କଥା କହିବା, କେମିତି ଦେଖୁଛନ୍ତି?
ମ୍ୟାପ୍ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଦର୍ଶକମାନଙ୍କୁ ବିଭିନ୍ନ ଆନ୍ତର୍ଜାତୀୟ ରାଡାର ଏବଂ ଆନ୍ତର୍ଜାତୀୟ ସାଟେଲାଇଟ୍ରେ ଯେଉଁ ସବୁ ଇମେଜ୍ ଆସୁଛି ତାକୁ ବ୍ୟାଖ୍ୟା ମଧ୍ୟ କରିବାକୁ ଚେଷ୍ଟା କରିବୁ। ପ୍ରଥମ ଚିତ୍ର ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ରଖୁଛୁ, ଇଏ ହେଉଛି ଆକ୍ୟୁୱେଦର ଚିତ୍ର। ଆକ୍ୟୁୱେଦରରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବାତ୍ୟା କିଭଳି ଢଙ୍ଗରେ ଘନୀଭୂତ ହୋଇ ରହିଛି ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବଙ୍ଗୋପସାଗରରେ ଗତି କରୁଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ଗୋଟିଏ ବର୍ତ୍ତମାନ ସମୟର ତାଜା ଚିତ୍ର ବା ଆକ୍ୟୁୱେଦର ଯାହା ଆନାଲିସିସ୍ କରୁଛି। ଆପଣ ଏହି ଦୃଶ୍ୟକୁ ମଧ୍ୟ ଦେଖିବେ ଯଦି, ସେଇ ପାଖାପାଖି ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେଉଛି ଏବଂ ପାରାଦୀପ ଠାରୁ ପ୍ରାୟ 360 କିଲୋମିଟର ଦୂରତାରେ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ୟସ୍ ଗତି କରୁଛି। ସମାନ ଢଙ୍ଗରେ ମୁଁ ଜୁମ୍ ଆର୍ଥର ଚିତ୍ର ଆପଣଙ୍କ ସାମ୍ନାରେ ଆଣିବି। ଜୁମ୍ ଆର୍ଥର ଚିତ୍ରକୁ ଆପଣ ଦେଖନ୍ତୁ। ଜୁମ୍ ଆର୍ଥର ଯାହା ଆନାଲିସିସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ହେଉଛି ବାତ୍ୟାର ଗତିପଥ ଏବଂ ଏହା ମଧ୍ୟ ଉତ୍ତର ଓଡ଼ିଶା ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖନ୍ତୁ, ଯାହା ପୂର୍ବାନୁମାନ କରାଯାଇଛି। ଇଏ ହେଉଛି ପାରାଦୀପ ଏବଂ ପାରାଦୀପରୁ ସାଗର ଦ୍ୱୀପ ପଶ୍ଚିମବଙ୍ଗରେ ଯାହା ରହିଛି ତାରି ଭିତରେ ହିଁ ହିଟ୍ କରିବ ଏବଂ ଯାହା ଆଶା ରହୁଛି ବା ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ରହୁଛି, ଦେଖନ୍ତୁ, ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇପାରେ। ଏହା ସହିତ ଜୁମ୍ ଆର୍ଥର ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଯାଜପୁର ଜିଲ୍ଲାର କିଛି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହୁଛି, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ ପାରାଦୀପ ଠାରୁ ଅଳ୍ପ କିଛି ଦୂରତାରେ ବାତ୍ୟା ସ୍ଥଳଭାଗକୁ ହିଟ୍ କରୁଥିବାର ଚିତ୍ର ଏବଂ ପାଖାପାଖି ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ଧାମରା ଏବଂ ଚାନ୍ଦିପୁର ଅର୍ଥାତ୍ ବାଲେଶ୍ୱର ନିକଟରେ ସ୍ଥଳଭାଗକୁ ହିଟ୍ କରିପାରେ ବାତ୍ୟା। ୱିଣ୍ଡିର ଦୃଶ୍ୟକୁ ଦେଖନ୍ତୁ। ୱିଣ୍ଡିରେ ବର୍ତ୍ତମାନ ସମୟରେ ଇଏ ହେଉଛି 26 ତାରିଖର ଚିତ୍ର। 26 ତାରିଖରେ ଏହା ସ୍ପଷ୍ଟ ଭାବରେ ବାଲେଶ୍ୱର ନିକଟରେ ହିଟ୍ କରୁଥିବା ନେଇ ପୂର୍ବାନୁମାନ କରୁଛି ୱିଣ୍ଡି ୱେବସାଇଟ୍ ଏବଂ ୱିଣ୍ଡିର ଚିତ୍ରରେ ବାଲେଶ୍ୱର ନିକଟରେ ଯେତେବେଳେ ଏହା ସ୍ଥଳଭାଗକୁ ହିଟ୍ କରିବ, ସେତେବେଳେ ପବନର ବେଗ ମଧ୍ୟ ଯଥେଷ୍ଟ ଅଧିକ ରହୁଛି ଏବଂ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ପ୍ରାୟ 185 କିଲୋମିଟର ପର୍ଯ୍ୟନ୍ତ ଆଜି ରାତିରୁ ହିଁ ପହଞ୍ଚି ଯାଇପାରେ, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା ପବନ। ଏବଂ ବର୍ତ୍ତମାନ ସମୟର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ବାତ୍ୟାରେ ଇଏ ହେଉଛି ଚିତ୍ର, ଯେଉଁ ବାତ୍ୟା ବର୍ତ୍ତମାନ ସମୟରେ ସମୁଦ୍ର ଭିତ ମଧ୍ୟରେ ରହିଛି, ଅର୍ଥାତ୍ ଆଜି 25 ତାରିଖରେ, ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଲଗାତାର ଭାବରେ ଗତି କରୁଛି ଏବଂ ଆଗାମୀ ସମୟରେ ଏହା 25 26 ତାରିଖ ସୁଦ୍ଧା, 26 ତାରିଖ ଯଦି ଆମେ ମଧ୍ୟାହ୍ନ ଯେଉଁ ସମୟକୁ ଆକଳନ କରାଯାଉଛି, 26 ତାରିଖ ଦିନ ଗୋଟାଏ ବେଳକୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବ। ଠିକ୍ ସ୍ଥଳଭାଗକୁ ହିଟ୍ କରିସାରିଥିବ ବାତ୍ୟାର ଆଖି ଏବଂ ବାତ୍ୟାର ଆୟ ସେଇ ବାଲେଶ୍ୱର ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ବାଲେଶ୍ୱର ନିକଟରେ ହିଁ ଏହା ସ୍ଥଳଭାଗକୁ ହିଟ୍ କରୁଛି ଏବଂ ପୁରା ବାଲେଶ୍ୱର ଜିଲ୍ଲା। ତା ସହିତ ବର୍ଷାର ପ୍ରଭାବ ଯଦି ଦେଖିବା, ଏପଟେ ଜଳେଶ୍ୱର ରହୁଛି, ବେତନଟୀ, ମୟୂରଭଞ୍ଜ ରହୁଛି, ବାରିପଦା ରହୁଛି, ଏହା ସହିତ ଆନନ୍ଦପୁର, କେନ୍ଦୁଝର ରେଡିୟସ୍ ପର୍ଯ୍ୟନ୍ତ, କେନ୍ଦୁଝର ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରଭାବ ରହୁଛି। ଏହା ସହିତ ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। ଚାନ୍ଦବାଲି ଅଞ୍ଚଳରେ ସମ୍ପୂର୍ଣ୍ଣ ବର୍ଷା ରହିବ। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ରହିବ। ଏମିତିକି କଟକ ଓ ଭୁବନେଶ୍ୱରରେ ମଧ୍ୟ କ୍ଲାଉଡ୍ ରହୁଛି ବା ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ନିର୍ଦ୍ଦିଷ୍ଟ ଭାବରେ ଆଜି ହିଁ ଏହାର ଯେଉଁ ଗତି ରହିଛି 185 kilometre wind speed, maximum gusting wind speed, ଅର୍ଥାତ୍ ଝଟକା ପବନ। ଆଜି 25 ତାରିଖରେ ହିଁ ଏହା 185 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଆରମ୍ଭ ହୋଇଯିବ ଏବଂ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେବ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏହାର ପ୍ରଭାବକୁ କେମିତି ଆମେ ଆକଳନ କରିବା, ୱିଣ୍ଡ ସ୍ପିଡକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମୁଁ ଏ ଦୃଶ୍ୟ ଜରିଆରେ ଆପଣଙ୍କ ସାମ୍ନାରେ ଚିତ୍ର ସ୍ପଷ୍ଟ କରିବା ପାଇଁ ଚାହିଁବି। ଆପଣ ଯେଉଁ ସବୁଜ ଅଂଶ ଦେଖୁଛନ୍ତି, ଏହି ସବୁଜ ଅଂଶରେ ସର୍ବାଧିକ ବର୍ତ୍ତମାନ ସମୟରେ ପବନର ବେଗ ରହୁଛି ଏବଂ ଘଣ୍ଟା ପ୍ରତି 118 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଯିବ। ଇଏ ହେଉଛି ବାତ୍ୟାର ସବୁଠାରୁ କୋର୍ ଏରିଆ, ରେଡ୍ ଲାଇନକୁ ଲାଗି ଯେଉଁ ପୁରା ସବୁଜ ଅଂଶ ରହିଛି। ତାପରେ ପରେ ଦେଖନ୍ତୁ, ଆଉ ଟିକେ ଫିକା ସବୁଜ ଅଂଶ ରହୁଛି ଏବଂ ସେଇ ଅଞ୍ଚଳରେ ୱିଣ୍ଡ ସ୍ପିଡକୁ ଯଦି ଆମେ ଦେଖିବା, ପାଖାପାଖି 192 କିଲୋମିଟରରୁ 117 କିଲୋମିଟର ପର୍ଯ୍ୟନ୍ତ ଏହି ଅଞ୍ଚଳରେ ରହିବ। ଏବଂ ଯେଉଁ ଆକାଶିଆ ରଙ୍ଗ ବା ନୀଳ ରଙ୍ଗ ରହିଛି, ସେଠି ଆମେ ଯଦି ୱିଣ୍ଡ ସ୍ପିଡକୁ ଦେଖିବା, 62ରୁ 91 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ୱିଣ୍ଡ ସ୍ପିଡ ରହିବ। ଏବଂ ଯେଉଁ ପାଉଁଶିଆ ରଙ୍ଗ, ଯାହା ହେଉଛି ବାତ୍ୟାର ପୁରା ଆଉଟର ଲେଭେଲ ବା ସବୁଠାରୁ ବାହାର ଅଂଶ, ଯେଉଁଠି ବାତ୍ୟାର ପ୍ରଭାବ ଦୁର୍ବଳ ରହିଥାଏ, ସେଠି ମଧ୍ୟ ଘଣ୍ଟା ପ୍ରତି ପବନର ବେଗ 52ରୁ 61 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେବେ ବର୍ତ୍ତମାନ ସମୟରେ ଏହା 25 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ଗତି କରୁଛି, କିନ୍ତୁ ଆଉ କିଛି ସମୟ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଯାହା ଆଶଙ୍କା କରାଯାଇଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ହିଁ ଏହା ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗ ଛୁଇଁବ। କିନ୍ତୁ ସତୀ, ଗୋଟିଏ ବଡ଼ କଥା ରହୁଛି ଯେ ଏଭଳି ଚିତ୍ର ଅନେକ ସମୟରେ ଆସିଛି। ଆପଣ ତାଉତେ କଥା ଦେଖନ୍ତୁ ବା ଫନି କଥା ଦେଖନ୍ତୁ ଯେ ଶେଷ ମୁହୂର୍ତ୍ତରେ ମଧ୍ୟ ବାତ୍ୟା ଆହୁରି ଶକ୍ତିଶାଳୀ ହୋଇଯାଇଛି ଏବଂ ଏହା କାହିଁକି ହୋଇ ହେବାର ଆଶଙ୍କା ରହୁଛି ୟସ୍ କ୍ଷେତ୍ରରେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଇମେଜ ଜରିଆରେ ବୁଝାଇବା ପାଇଁ ଚାହିଁବି। ବର୍ତ୍ତମାନ ଇଏ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମର ୟସ୍ର ହେଉଛି ସାଟେଲାଇଟ୍ ବା ରାଡାରର ଆଉ ଗୋଟିଏ ଇମେଜ, ଯେଉଁଠି କ୍ଲାଉଡ୍ କଣ୍ଡିସନକୁ ଦେଖନ୍ତୁ, ଯେଉଁଠି ଯଦି ଆମେ ଦେଖିବା ମୌସୁମୀ ବାୟୁର ପ୍ରବାହକୁ ଦେଖନ୍ତୁ, ସମୁଦ୍ରର ଉପର ଭାଗର ତାପମାତ୍ରାକୁ ଦେଖନ୍ତୁ, ଏ ତମାମ ଅଂଶକୁ ଦେଖିଲେ ବର୍ତ୍ତମାନ ସମୟରେ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାତ୍ୟା ଶକ୍ତିଶାଳୀ ହେବାର ଆଶଙ୍କା ଅଧିକ ରହିଯାଉଛି। ଏବଂ ତାଉତରେ ମଧ୍ୟ ଆମେ ଦେଖିଥିଲୁ ଯେ ଭେରି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପୂର୍ବାନୁମାନ ଠିକ୍ ଗୋଟିଏ ଦିନ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଯେଉଁଦିନ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବାର ସମୟ ଆସିଲା, ତାର କେଇ ଘଣ୍ଟା ପୂର୍ବରୁ ହିଁ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା। ବର୍ତ୍ତମାନ ଯେହେତୁ ସମୁଦ୍ରରେ ତାପମାତ୍ରା, ଉପର ଭାଗର ତାପମାତ୍ରା ନିର୍ଦ୍ଦିଷ୍ଟ ଭାବରେ ଯାହା ବାତ୍ୟାକୁ ଶକ୍ତିଶାଳୀ କରିଥାଏ, କାହିଁକି ନା ଗୋଟିଏ ବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମ, ସାମୁଦ୍ରିକ ଝଡ଼ ଯେତେ ଅଧିକ ସମୟ ସମୁଦ୍ରରେ ରହିବ, ତାହା ସେତେ ଅଧିକ ଶକ୍ତିଶାଳୀ ହୋଇଥାଏ। ଏଣୁ ବର୍ତ୍ତମାନ ସମୟରେ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ବାତ୍ୟା ଗତି କରୁଛି, ତାହା ସେତିକି ଅଧିକ ଶକ୍ତିଶାଳୀ ହେବ। ଏବଂ ଏହାରି ଭିତରେ ଯେଉଁ କ୍ଲାଉଡ୍ ଫର୍ମେସନର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ତାହା ମଧ୍ୟ ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି ଏହା ପାଣିପାଗକୁ ସୁହାଉଛି ଏବଂ ବାତ୍ୟାକୁ ଆହୁରି ଶକ୍ତିଶାଳୀ କରୁଛି। ଆଜି ନିର୍ଦ୍ଦିଷ୍ଟ ଭାବରେ ଯାଜପୁର ସମେତ ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପୂର୍ବାନୁମାନ କରାଯାଉଛି, ସତୀ।
ଏବଂ ଏ ଭିତରେ ଲଗାତାର ବର୍ଷା ମଧ୍ୟ ଜାରି ରହିଛି ବିଭିନ୍ନ ଜିଲ୍ଲାରେ ଏବଂ କହିପାରିବା ଗତକାଲିଠୁ ହିଁ ବାତ୍ୟା ୟଶ ଲୋକଙ୍କୁ ଡରେଇଲାଣି ଏବଂ ପ୍ରଥମ ଥର ଆମେ କହିପାରିବା ଏଭଳି ବାତ୍ୟା ଯିଏକି 3 ଦିନ ପୂର୍ବରୁ ହିଁ ଲୋକଙ୍କୁ ଡରାଉଛି। 3 ଦିନ ପୂର୍ବରୁ ହିଁ ବର୍ଷା ଜାରି ରହିଛି ବିଭିନ୍ନ ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏବଂ ନ୍ୟୁଜ୍ ରୁମ୍ରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ବାତ୍ୟା ୟଶ, ତାର ସାଟେଲାଇଟ୍ ଚିତ୍ର ଏବଂ ତାର ସ୍ଥିତି, ତାର ରୂପରେଖ ଏବଂ କେତେ ଶକ୍ତିଶାଳୀ ହେଇ ସେ ବର୍ତ୍ତମାନ ଆଗଉଛି ସମୁଦ୍ର ଭିତରେ।